Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ଆମର ଦାବି, ଆମର ଦାବି, ଆମର ଦାବି। 13 ଜିଲ୍ଲାରୁ 30 ଜିଲ୍ଲା ହେଲା, ଘୁମୁସର ଜିଲ୍ଲା କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା?
ଘୁମୁସର ଜିଲ୍ଲା ଗଠନ ଦାବିରେ 12 ଘଣ୍ଟିଆ ବୁଗୁଡ଼ା ବନ୍ଦ।
ବନ୍ଦ, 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 ଚକ ଅଖ ସବୁ ବନ୍ଦ। ବନ୍ଦ, ବନ୍ଦ, ଅଖ ଚକ ସବୁ ବନ୍ଦ। ବୁଗୁଡ଼ା ବନ୍ଦକୁ ସଫଳ କରନ୍ତୁ। ଆସନ୍ତୁ ମିଳିମିଶି ଘୁମୁସର ଜିଲ୍ଲା ଗଢ଼ିବା। ଆସ ଗଢ଼ିବା ଘୁମୁସର ଜିଲ୍ଲା। ବନ୍ଦ, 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 ଚକ ଅଖ।
ଘୁମୁସର ଜିଲ୍ଲା ଗଠନ ଦାବିରେ ଆଜି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳରେ 12 ଘଣ୍ଟିଆ ବନ୍ଦ ପାଳନ ହୋଇଛି। ଘୁମୁସର ଜିଲ୍ଲା ମିଳିତ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ ଅଞ୍ଚଳର ସମସ୍ତ ଅନୁଷ୍ଠାନ, ସଂଘ, ବୁଦ୍ଧିଜୀବୀ, ଛାତ୍ର ସଂଗଠନ ଏହି ବନ୍ଦ ପାଳନରେ ସାମିଲ ହୋଇ କରସିଙ୍ଗିଠାରୁ ବାଲିପଦର ଓ ବୁଗୁଡ଼ା ଏନ୍ଏସିରେ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ, ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଥିଲା। ଏହି ବନ୍ଦକୁ ସ୍ଥାନୀୟ ବାସିନ୍ଦା ଓ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରିଥିବା ବେଳେ ବିଭିନ୍ନ ଛକ ଛକରେ ପୋଷ୍ଟର ଲଗାଇ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଥିଲେ। ତେବେ ଦୀର୍ଘ 30 ବର୍ଷ ଧରି ଘୁମୁସର ଜିଲ୍ଲା ଗଠନ ଦାବି ହୋଇଆସୁଥିବା ବେଳେ ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଆଗାମୀ ଦିନରେ ଏହି ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି କହିଛନ୍ତି ମିଳିତ କ୍ରିୟାନୁଷ୍ଠାନ କମିଟି ସଦସ୍ୟ।
ଅରକ୍ଷିତ ପରିଛା। ମୁଁ ଆମର ଭଞ୍ଜନଗର ଜିଲ୍ଲାକୁ ଘୁମୁସର ଜିଲ୍ଲା ମାନ୍ୟତା ଦାବିରେ ଯେଉଁ ଗଠନ କରାହେଇଛି ଘୁମୁସର ବାହିନୀ, ତାର କୋର୍ କମିଟିର ଜଣେ ସଦସ୍ୟ। ଆଜି ଭଞ୍ଜନଗର ଉପଖଣ୍ଡକୁ ଘୁମୁସର ଜିଲ୍ଲାର ମାନ୍ୟତା ଦାବିରେ ପଞ୍ଚମ ପର୍ଯ୍ୟାୟରେ ସମସ୍ତ ଜନସାଧାରଣମାନଙ୍କର ସହଯୋଗରେ ମିଳିତ କ୍ରିୟାନୁଷ୍ଠାନ କମିଟି, ବିଶେଷ କରି ଘୁମୁସର ବାହିନୀ ପକ୍ଷରୁ ଆଜି ଏହି ବନ୍ଦ ଡାକରା ଦିଆଯାଇଛି ବୁଗୁଡ଼ା ଅଞ୍ଚଳରେ। ଆଉ ଆମେ ଦେଖୁଛୁ ଅତି ସୁନ୍ଦର ଭାବରେ ସ୍ଥାନୀୟ ଜନସାଧାରଣ ବହୁତ ସହଯୋଗ ମଧ୍ୟ କରୁଛନ୍ତି ଏଥିରେ ଆମକୁ ରାସ୍ତାରୋକ କରିବାରେ। ଅତି ଜରୁରୀକାଳୀନ ସେବା, ସ୍ୱାସ୍ଥ୍ୟ ଭଳି ସେବାକୁ ବାଦ ଦେବା ପରେ ଦୁଇ ଚକିଆ ଯାନ ଏବଂ ଚାରି ଚକିଆ ଯାନ ସମସ୍ତ ବନ୍ଦ କରାଯାଇଛି। ଟ୍ରକ୍, ବସ୍ ସମସ୍ତ ବନ୍ଦ କରାଯାଇଛି। ସମସ୍ତ ଦୋକାନ ବଜାର ସବୁ ପର୍ଯ୍ୟାୟକ୍ରମେ ସମସ୍ତେ ବନ୍ଦ କରି ଆମକୁ ସହଯୋଗ କରୁଛନ୍ତି ଏହି କାର୍ଯ୍ୟକ୍ରମରେ। ଏବଂ ଭଞ୍ଜନଗର, ବେଲଗୁଣ୍ଠା, ବୁଗୁଡ଼ା, ଭଞ୍ଜନଗର, ବେଲଗୁଣ୍ଠା, ଜଗନ୍ନାଥ ପ୍ରସାଦ, ସୋରଡ଼ା ପରେ ଆଜି ପଞ୍ଚମ ପର୍ଯ୍ୟାୟରେ ବୁଗୁଡ଼ା ମଧ୍ୟ ଅତି ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି କାର୍ଯ୍ୟକ୍ରମକୁ ସମସ୍ତଙ୍କର ସହଯୋଗ ପାଇଁ ଆମେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। 12 ଘଣ୍ଟିଆ ଏହି ବନ୍ଦ ଡାକରା ଶାନ୍ତିପୂର୍ଣ୍ଣ ଭାବରେ ସଫଳ ହେବ ବୋଲି ଆମେ ଆଶା ପ୍ରକାଶ କରୁଛୁ।
ଜୟ ଜଗନ୍ନାଥ। ମୋ ପରିଚୟ ହେଲା, ମୁଁ ରାଧାମୋହନ ସ୍ୱାଇଁ, ଓଡ଼ିଶା ଡ୍ରାଇଭର ମହାସଂଘ ବୁଗୁଡ଼ା ବ୍ଲକ ସଭାପତି ଦାୟିତ୍ୱରେ କାର୍ଯ୍ୟରତ।
କ'ଣ କହିବେ, ଆଜି ଘୁମୁସର ଜିଲ୍ଲା ଦାବିକୁ ନେଇ ଆପଣ ଆଜି ମହାସଂଘ, ଡ୍ରାଇଭର ମହାସଂଘ ତରଫରୁ ଓହ୍ଲାଇଛନ୍ତି, କ'ଣ କହିବେ?
ଆମ ଡ୍ରାଇଭର ମହାସଂଘରୁ ଆଜି ଆମେ ବି ଆଗେଇଛୁ। ଆମର ଯେଉଁ ଘୁମୁସର ଜିଲ୍ଲା ପାଇଁ ଯେଉଁ ଦାବି ରଖାଯାଇଛି, ସେ ଦାବି ପାଇଁ ଆମେ ଡ୍ରାଇଭର ମହାସଂଘରୁ ସମ୍ପୂର୍ଣ୍ଣ ସହଯୋଗ କରୁଛୁ, ସାହାଯ୍ୟ ସମ୍ପୂର୍ଣ୍ଣ ସହଯୋଗ କରୁଛୁ ଆମର ଘୁମୁସର ଜିଲ୍ଲା ପାଇଁ ବୋଲି। ଆଜି କେଉଁ ଭାଇମାନେ ଗାଡ଼ି ଚଳେଇବନି, ଆଜି ପେଟଟା ବଡ଼ ଜିନିଷ ନାହିଁ। ଆମର ଘୁମୁସର ଜିଲ୍ଲା ପାଇଁ ଯେଉଁ ଦାବି ରଖାଯାଇଛି, ସେ ଦାବିଟା ଆମେ ବହୁତ ବଡ଼ ଜିନିଷ। ସେଥିପାଇଁ ଆମେ ସମସ୍ତେ ଆଜି ଡ୍ରାଇଭର ମହାସଂଘରୁ ଆଜି ସାମିଲ ହେଇଛୁ ଆମର ସଂଘରେ।
ଯଦିଓ ଘୁମୁସର ଜିଲ୍ଲା ହେବ, ତାହେଲେ କ'ଣ ସୁବିଧା ପାଇବେ ବୋଲି ଆପଣ ଅନୁମାନ କରୁଛନ୍ତି?
ଘୁମୁସର ଜିଲ୍ଲାରେ ଆମର ସବୁ ପ୍ରକାର ସୁବିଧା ପାଇବ, ଭଲ ମନ୍ଦ ଯେତେ ଯାହା ସୁବିଧା ଅଛି, ଆମ ଡ୍ରାଇଭର ମହାସଂଘ ହଉ, ଅନ୍ୟାନ୍ୟ ସବୁ ସୁବିଧା ଆମ ସଂଘ ସବୁ କିଛି ପାଇପାରିବୁ ଆମେ।
କାହିଁକି ଗଞ୍ଜାମ ଜିଲ୍ଲା ଯେତେବେଳେ ରହିଛି ଆପଣ ସୁବିଧା ପାଉନାହାନ୍ତି?
ହଁ, ଗଞ୍ଜାମ ଜିଲ୍ଲାରେ ବି ସୁବିଧା ପାଉଥିଲୁ, କିନ୍ତୁ ଘୁମୁସର ଜିଲ୍ଲା ପରେ ଆମର ଗର୍ବ ରହିବ, ଟେକ ରହିବ ଆମର, ଆହୁରି ଆମେ ଆହୁରି ବହୁତ କିଛି ସୁବିଧା ପାଇପାରିବୁ।
ନାଥ ନାୟକ, ବରିଷ୍ଠ ଆଇନଜୀବୀ ଏବଂ ଘୁମୁସର ଜିଲ୍ଲା ଦାବି ନେଇ ଯେଉଁ ମିଳିତ କ୍ରିୟାନୁଷ୍ଠାନ କମିଟି ଗଢ଼ା ହେଇଛି, ତାର ମୁଁ ସଭାପତି ଅଛି। ଏ କେବଳ ଏ ଜିଲ୍ଲା ଦାବି ପୂରଣ ହେଇପାରି ନାହିଁ ଏଥିପାଇଁ ଯେ ଆମର ଏ ଅଞ୍ଚଳର ଯେଉଁ ରାଜନେତାମାନେ ଅଛନ୍ତି, ତାଙ୍କର ରାଜନୀତିକ ଇଚ୍ଛାର ଅଭାବରୁ ଏ କଥା ଆଜି ଜିଲ୍ଲା ଦାବି ପୂରଣ ହେଇପାରିନାହିଁ। ଯଦି ସେତେବେଳେ 1993 ସାଲରେ ସେତେବେଳେ ଯେଉଁମାନେ MLA ଥିଲେ, ଯଦି ସେମାନେ କହିଥାନ୍ତେ ଆମେ ଇସ୍ତଫା ଦେଉଛୁ ବୋଲି, ସେତେବେଳେ ମଧ୍ୟ ଏଇ ଜିଲ୍ଲା ଦାବି ପୂରଣ ହେଇପାରିଥାନ୍ତା। କିନ୍ତୁ ସେ ରାଜନୈତିକ ଶକ୍ତି, ସେ ରାଜନୈତିକ ଇଚ୍ଛା ଅଭାବରୁ ଏଇଟା ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ଆମେ ଜିଲ୍ଲା ଦାବି ପାଇଁ ପ୍ରତ୍ୟେକ ବ୍ଲକ ଏନ୍ଏସିରେ ଏ ଦାବି ବନ୍ଦ ପାଳନ କରି ଲୋକଙ୍କର ଜନଚେତନା, ସଚେତନତା ଆମେ ଆଣିଛୁ ଏବଂ ସମସ୍ତେ ଏହାକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରୁଛନ୍ତି, ଅଭୂତପୂର୍ବ ଭାବରେ ସମର୍ଥନ କରୁଛନ୍ତି। ଆପଣମାନେ ଦେଖିଥିବେ, ବିଭିନ୍ନ ଜାଗାକୁ ଆପଣମାନେ ଯାଉଛନ୍ତି ଯେ ସେ କେମିତି ଭାବରେ ବନ୍ଦ ଆନ୍ଦୋଳନ ହେଉଛି। ଏଥିରୁ ଆପଣ ସ୍ୱତନ୍ତ୍ର ଭାବରେ ଜାଣିନେବା ଦରକାର, ଲୋକଙ୍କର ଏଥିରୁ ନାଡ଼ି ଟିପି ପାରିବା ଯେ ଲୋକେ କ'ଣ ଚାହୁଁଛନ୍ତି ନା ଜିଲ୍ଲା ଶୀଘ୍ର ପରିଣତ ହେଉ। ଆହୁରି ଗୋଟେ କଥା ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ, 2010 ସାଲରେ ଯେତେବେଳେ ପାଣ୍ଡିଆନ ସାହେବ ଗଞ୍ଜାମ ଜିଲ୍ଲାର ଥିଲେ ଜିଲ୍ଲା କଲେକ୍ଟର, ସେତେବେଳେ ମଧ୍ୟ ସେ ଏହାକୁ ସୁପାରିଶ କରି ଚିଠି ଲେଖିଥିଲେ RDC କି, RDC ଚିଠି ଲେଖିଥିଲେ ବୋର୍ଡ ଅଫ୍ ରେଭିନ୍ୟୁକୁ। ଦୁଃଖର କଥା, ବୋର୍ଡ ଅଫ୍ ରେଭିନ୍ୟୁ ସେତେବେଳେ ଯିଏ ସେକ୍ରେଟାରୀ ଥିଲେ, କମିଶନର ଥିଲେ, ସେତେବେଳେ କହିଲେ ଏ ଜିଲ୍ଲା 2010ରେ ଯଦି ଆମେ ଗୋଟିଏ ଘୁମୁସର ଜିଲ୍ଲାକୁ ଜିଲ୍ଲା ମାନ୍ୟତା ଦେଇଦେବା, ତାହେଲେ ସମଗ୍ର ଓଡ଼ିଶାରେ ଅସନ୍ତୋଷ ଦେଖାଦେବ। ତେଣୁ ଗୋଟିଏ ଜିଲ୍ଲା ପାଇଁ ଆମେ କେବେ ଦେବା ନାହିଁ। ଯେତେବେଳେ ଅନ୍ୟ ଜିଲ୍ଲା କଥା ଉଠିବ, ଅନ୍ୟମାନଙ୍କ କଥା ଉଠିବ, ସେତେବେଳେ ଆମେ ଏହାକୁ ବିଚାର କରିବାକୁ ନେବ। ତେଣୁ ସମୟ ବର୍ତ୍ତମାନ ରାଇଟ୍ ମୋମେଣ୍ଟ, ଯେ ରାଇଟ୍ ଟାଇମ୍, ଯେତେବେଳେ ଅନ୍ୟ ଜିଲ୍ଲା କଥା ଉଠୁଛି, ଘୁମୁସର ଜିଲ୍ଲାକୁ ଅଗ୍ରାଧିକାର ଭିତ୍ତିରେ ମାନେ ମାନ୍ୟତା ଦେବାକୁ ହେବ। ତାହେଲେ ନା ତା ନହେଲେ ଜନ ଅସନ୍ତୋଷ ଆହୁରି ପ୍ରବଳ ହେବ, ଏକ ଜନ ଆନ୍ଦୋଳନରେ ପରିଣତ ହେବ ଏବଂ ତାକୁ ଆମେ ନିଶ୍ଚିତ ଭାବରେ ଏଇ ଜିଲ୍ଲାକୁ ଆମେ ଛଡ଼େଇ ଆଣିବୁ।
ଗୋକୁଳାନନ୍ଦ ମଲ୍ଲିକ, ଘୁମୁସର ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି ଘୁମୁସର ଜିଲ୍ଲା ଦାବିରେ, ଏହା ହେଉଛି ଘୁମୁସର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜି ବୁଗୁଡ଼ା ବନ୍ଦ ଡାକରା ଦିଆଯାଇଛି। ଏଥିରେ ବୁଗୁଡ଼ାର ଜନସାଧାରଣ ଦଳ ମତ ନିର୍ବିଶେଷରେ ସମସ୍ତେ ଆଜି ସମର୍ଥନ, ଅଭୂତପୂର୍ବ ଭାବରେ ସମର୍ଥନ ଦେଇଛନ୍ତି ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନେ ତାଙ୍କର ଦୋକାନ ବଜାର, ବିଭିନ୍ନ ଅନୁଷ୍ଠାନ ମଧ୍ୟ ବନ୍ଦ କରିସାରିଲେଣି। ଏଠି ଘୁମୁସର ଜିଲ୍ଲା, ଯେଉଁ ଜିଲ୍ଲା କି ଏଇଠି ତାଙ୍କୁ 12 12ଟା, 13 13ଟା MLA, MP ଏଇଠି ଦେଉଛି ଏବଂ ଏଇ ଲୋକମାନେ ଅଭୂତପୂର୍ବ ଭାବରେ ସେ ସରକାରକୁ ସମର୍ଥନ ଦେଇ ଆସୁଛନ୍ତି। କିନ୍ତୁ ସରକାରଙ୍କର ଉଦାସୀନତା, ସରକାର ଚାହୁଁନାହାନ୍ତି ଯେ ଏଇଠି ଆଉ ଗୋଟେ ଜିଲ୍ଲା ହଉ, କାଳେ ତାଙ୍କର କିଛି ସ୍ୱାର୍ଥ ହାସଲ ନ ହେବ, ସ୍ୱାର୍ଥର ବାଧା ସୃଷ୍ଟି ହେବ। ତେଣୁ ସରକାରଙ୍କର ଯେଉଁ ଉଦାସୀନତା, ଟାଳଟୁଳ ନୀତିକୁ ଆମେ ଘୋର ନିନ୍ଦା କରିବା ସହିତ ଦାବି କରୁଛୁ ଯେ ଇଏ ହେଉଛି ସମସ୍ତ ଯୋଗ୍ୟତା ହାସଲ କରିଥିବା ଘୁମୁସର ମାଟି, ପବିତ୍ର ମାଟି। ଆକୁ ଯେଉଁ ବ୍ଲକ ଆମେ ଏଇ ଯେଉଁ 7ଟି ବ୍ଲକକୁ ନେଇକରି ଆଜି ଏ ଯେଉଁ ଦାବି କରାଯାଉଛି, ଏ ହେଉଛି ନ୍ୟାଯ୍ୟ ଦାବି। ତେଣୁ ସରକାର ତୁରନ୍ତ ଏକଥାକୁ ମାନି ନିଅନ୍ତୁ ଏବଂ ଆକୁ ଗ୍ରହଣ କରନ୍ତୁ।
ଗଞ୍ଜାମ ବୁଗୁଡ଼ାରୁ ରବୀନ୍ଦ୍ର କୁମାର ଜେନାଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.